କାଳବୈଶାଖୀରେ ଗଛ ପଡ଼ି ଭାଙ୍ଗିଗଲା ଛାତ ଘର। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ସେହିପରି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ଭାଲିଆ ସାହିରେ ଶୁକ୍ରବାର ସନ୍ଧ୍ୟା ସମୟରେ ହୋଇଥିବା ଘୂର୍ଣ୍ଣିଝଡ଼ ବର୍ଷାରେ ଏକ ବିଶାଳ ଆମ୍ବ ଗଛଟି ମୂଳରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଛାତ ଘର ଉପରେ ପଡ଼ିବା ସହ ଆଉ ଦୁଇ ଜଣଙ୍କ ଘର ମଧ୍ୟ ନଷ୍ଟ ହୋଇଯାଇଛି। ଫଳରେ ସେହି ଗ୍ରାମର ସୁଦର୍ଶନ ବଂଶୁଳିଆଙ୍କ ଛାତ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ତା ପରଦିନ ସକାଳୁ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଘର ଉପରେ ପଡ଼ିଥିବା ଗଛକୁ କାଟି ହଟାଇଥିଲେ। ତାଳପଦା ରାଜସ୍ୱ ବିଭାଗର ଅଧିକାରୀ ଓ ତାଳପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ରାଜସ୍ୱ ବିଭାଗ ତରଫରୁ ଏକ ପଲିଥିନ୍ ଯୋଗାଇ ଦିଆଯାଇଛି। ଘଟଣାର ସଠିକ୍ ତଦନ୍ତ କରି ଗରିବ ପରିବାରକୁ ଘରଟିଏ ଯୋଗାଇ ଦେଲେ ପୂର୍ବପରି ସେମାନେ ରହିପାରିବେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.